ଆପଣ ସମସ୍ତଙ୍କୁ mrinalini.comକୁ ବହୁତ ବହୁତ ସ୍ୱାଗତ। ଛୋଟରୁ ବଡ଼ ସମସ୍ତେ ଖାଇପାରୁଥିବା ଦେହ ପକ୍ଷରେ ଅତି ହିତକର ଏବଂ ସୁଆଦିଆ ଅମୃତଭଣ୍ଡାର ସନ୍ତୁଳା ଆଜି ଆମେ ବନେଇବା। ଆଗରୁ ମଧ୍ୟ ସବୁ ପ୍ରକାର ପରିବା ପକେଇକି ଗୋଟେ ସନ୍ତୁଳାର ରେସିପି ଅପଲୋଡ଼ ହେଇଛି। ତାର ଲିଙ୍କ୍ ଏ ଭିଡ଼ିଓର ତଳେ ଥିବା ଡେସ୍କ୍ରିପସନ୍ ବକ୍ସରେ ଆପଣ ଚେକ୍ କରିପାରିବେ, ନହେଲେ ତ ଏ ଉପରେ ଆସୁଥିବା ଆଇ କାର୍ଡ଼ରେ ମଧ୍ୟ କ୍ଲିକ୍ କରିକି ସେଠି ଦେଖିପାରିବେ। ତ ଆଶା କରୁଛି ଆଜିର ଏ ହେଲ୍ଦି ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସଙ୍କ ସହିତ ତାକୁ ସେୟାର କରନ୍ତୁ ଏବଂ ଏମିତିଆ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ତ ତା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ଏଠି ମୁଁ ଗୋଟେ କଞ୍ଚା ଅମୃତଭଣ୍ଡାକୁ ଏମିତିଆ ଚାରିକଣିଆ ଆଉ ଟିକେ ବଡ଼ ଆକାର କାଟିକି ରଖିଛି। ବିଶେଷ କରି ଅମୃତଭଣ୍ଡାର ସନ୍ତୁଳାରେ ଅମୃତଭଣ୍ଡା ଟିକେ ପାଚି ଯାଇଥିଲେ, ଲାଇଟ୍ ଅରେଞ୍ଜ କଲର୍ ଆସିଯାଇଥିଲେ ଖାଇବା ପାଇଁ ଟିକେ ମିଠା ମିଠା ଲାଗେ, ତ ବହୁତ ଟେଷ୍ଟ ଲାଗିଥାଏ। ତା ସହିତ ସେ ସମାନ ସାଇଜ୍ରେ କାଟିକି ରଖିଛି ଗୋଟେ ବାଇଗଣ, ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁ, ତାର ଚୋପାକୁ ଏଠି ମୁଁ ରଖିଛି, ତାହାଦ୍ୱାରା ଏଇଟା ଅଧିକା ଆଉ ସିଝିକି ତରକାରୀରେ ମିଶିଯିବନି। ଆଉ ସବୁବେଳେ ମନେ ରଖିବେ ଯେ ବାଇଗଣ ଆଉ ଆଳୁକୁ କାଟିଲା ପରେ ୟୁଜ୍ ନ କରିବା ପର୍ଯ୍ୟନ୍ତ ପାଣିରେ ହିଁ ରଖିବେ, ତାହାଦ୍ୱାରା ବାଇଗଣ ଆଳୁ କଳା ପଡ଼ିବନି। ଆଉ ଯେଉଁମାନେ ଆଳୁ ଖାଉନାହାନ୍ତି ସେମାନେ ଆଳୁକୁ ଏଥିରେ ବିଲକୁଲ ସ୍କିପ୍ କରିପାରିବେ। ତା ସହିତ ନେଇଛି ଗୋଟେ ବଡ଼ ରସୁଣ କିମ୍ବା 10ରୁ 12ଟି ରସୁଣର କୋଲା ଆଉ 3ଟି କଞ୍ଚା ଲଙ୍କାର ଛେଚା, ଏମିତି ଟିକେ ଖଦଡ଼ା କରି ଛେଚିବେ। 3ଟି ବଡ଼ିକୁ ଏଠି ମୁଁ ଟିକେ ଛେଚି ନେଇଛି। 2ଟି ଶୁଖା ଲଙ୍କା, ଗୋଟେ ଚାମଚ ପଞ୍ଚଫୁଟଣ। ପଞ୍ଚଫୁଟଣରେ ଅଛି ଜିରା, ସୋରିଷ, ମେଥି, କଳା ଜିରା ଆଉ ପାନମଧୁରୀ। ରଙ୍ଗ ଭଲ ଆସିବା ପାଇଁ ଏଠି ମୁଁ ନେଇଛି ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ, କିନ୍ତୁ ଯଦି ଆପଣ ଚାହାନ୍ତିନି ତାହେଲେ ଟମାଟୋକୁ ନ ଦେଇକି ମଧ୍ୟ ସନ୍ତୁଳାକୁ ବନେଇ ପାରିବେ। ତା ସହିତ ନେଇଛି କିଛି କଟା ଧନିଆ ପତ୍ର, ଲୁଣ ଆଉ କିଛି ରିଫାଇଣ୍ଡ ତେଲ। ତ ପ୍ରଥମେ ପରିବାକୁ ସିଝେଇବା ପାଇଁ ପ୍ରେସର କୁକରରେ ହାଫ୍ ଗ୍ଲାସ୍ ପାଣି ଦେଇକି ତାକୁ ଫୁଟେଇ ନେବା, ବେଶୀ ପାଣି ଦେବେନି। ତ ଆ ଭିତରେ ଏଠି ପାଣି ଭଲ ଭାବରେ ଫୁଟି ଯାଇଛି। ଦେଇଦେବା ପରିବା ଦେଖିକି କିମ୍ବା ଗୋଟେ ଚାମଚ ଲୁଣ। କିଛି ଜଣ ହଳଦୀ ଦେବା ପାଇଁ ପସନ୍ଦ କରିଥାନ୍ତି, କିନ୍ତୁ ମୁଁ ସନ୍ତୁଳାରେ ହଳଦୀ ଦିଏନି। ଯଦି ଆପଣଙ୍କୁ ପସନ୍ଦ ତାହେଲେ ଅଳ୍ପ ହଳଦୀ ଦେଇପାରିବେ। ତାପରେ ଦେଇଦେବା ସବୁ ପରିବା। ଏବେ କଭର୍ କରିକି କିଛିଟା ହ୍ୱିସିଲ୍ ଆସିବା ପାଇଁ ଛାଡ଼ିଦେବା। ପ୍ରେସର କୁକରରୁ ଅଟୋମେଟିକ୍ ଏୟାର ଗଲା ପରେ ଥଣ୍ଡା ହେଇଯାଇଛି ଆଉ ମୁଁ ଲିଡ଼୍କୁ ଏଠି ଖୋଲୁଛି। ଏଠି ମୁଁ ଆକୁ ସିଝେଇବା ପାଇଁ ହାଇ ଫ୍ଲେମ୍ରେ ଗୋଟେ ହ୍ୱିସିଲ୍ ଆଉ ମିଡ଼ିୟମ୍ ଫ୍ଲେମ୍ରେ 2ଟା ହ୍ୱିସିଲ୍ ଦେଇଥିଲି, ତ ଟୋଟାଲ୍ 3ଟା ହ୍ୱିସିଲ୍। ତ ଆପଣ ଦେଖିପାରୁଛନ୍ତି ପରିବା ଏଠି ସବୁ ସିଝି ଯାଇଛି। ତ ଏସବୁ ପରିବାକୁ ଏବେ ଆମେ ସାଇଡ଼୍ କରିଦେବା ଆଉ ଆ ପାଇଁ ଛୁଙ୍କ ବନେଇବା ପାଇଁ କଢ଼େଇ ଗରମ କରିଦେବା। ତ ଗରମ ଥିବା କଢ଼େଇରେ ଏଠି ମୁଁ ଦେଇଦେଇଛି 2 ଚାମଚ ରିଫାଇଣ୍ଡ ତେଲ। ଯଦି ଆପଣ ସୋରିଷ ତେଲ ଖାଆନ୍ତି ବହୁତ ଭଲ ଫ୍ଲେଭର୍ ଆସିଥାଏ, ବାସ୍ନା ଆସିଥାଏ, ତେଣୁ ସୋରିଷ ତେଲ ଦେବେ। 2ଟି ଶୁଖା ଲଙ୍କା, ଗୋଟେ ଚାମଚ ପଞ୍ଚଫୁଟଣ, ଏସବୁକୁ ଦେଇକି ଲୋ ମିଡ଼ିୟମ୍ ଫ୍ଲେମ୍ରେ ଫୁଟେଇ ନେବା। ଦେଇଦେବା ଏବେ କୁଟିକି ରଖିଥିବା ବଡ଼ି, ରସୁଣ ଆଉ କଞ୍ଚା ଲଙ୍କାର ଛେଚା। ରସୁଣ ଏଠି ଭାଜି ହେଇକି ବହୁତ ବଢ଼ିଆ ବାସ୍ନା ଆସିଲାଣି। ଦେଇଦେବା କଟା ଟମାଟୋ। ସିଝା ପରିବାରୁ କିଛି ପାଣିକୁ ଏଠି ମୁଁ କାଢ଼ି ରଖିଛି ଆଉ ତାକୁ ମୁଁ ଏଠି ଟମାଟୋ ସିଝିବାରେ ୟୁଜ୍ କରୁଛି। ଆପଣ ନର୍ମାଲ ପାଣି ମଧ୍ୟ ଦେଇପାରିବେ। ତ କଭର୍ କରିଦେବା ଆଉ ଟମାଟୋକୁ ଏମିତି କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ସିଝା ପରିବାକୁ ଗୋଳେଇ ନେଲା ପରେ ଝୋଳ ଟିକେ ବହଳିଆ ହେଇଯିବା ପାଇଁ ଏଠି ମୁଁ ବାଇଗଣକୁ ଏମିତି ଟିକେ ଚାପି ଦେଉଛି। ତ ଏବେ ଆମେ ଦେଇଦେବା ଏଥିରେ ସ୍ୱାଦ ଅନୁସାରେ ଲୁଣ। ଯେହେତୁ ଆଗରୁ ଲୁଣ ଦେଇଥିଲେ ପରିବା ସିଝିଲା ବେଳେ ତ ଦେଖିକି ଦେବେ। ତାପରେ କିଛି କଟା ଧନିଆ ପତ୍ର ଦେଇକି ଟିକେ ସମୟ ପାଇଁ ଭଲ ଭାବରେ ଗୋଳେଇ ନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଏଠି ଆମର ଦେହ ପକ୍ଷରେ ଅତି ହିତକର ଏବଂ ସୁଆଦିଆ ଅମୃତଭଣ୍ଡାର ସନ୍ତୁଳା ବିଲକୁଲ ଖାଇବା ପାଇଁ ରେଡ଼ି ହେଇଗଲା। ଆକୁ ଏମିତିଆ ଗରମା ଗରମ ରୁଟି ସହିତ ନହେଲେ ତ ଗରମ ଭାତ ସହିତ ଖାଇଲେ ବହୁତ ଟେଷ୍ଟ ଲାଗିଥାଏ।
ତେବେ ଆପଣ ମଧ୍ୟ ଏ ପ୍ରୋସେସ୍ରେ ସନ୍ତୁଳାକୁ ଘରେ ଥରେ ନିଶ୍ଚିନ୍ତ ବନାନ୍ତୁ। ବନେଇଲା ପରେ ଆପଣଙ୍କୁ କେମିତିଆ ଲାଗିଲା, ମୋ ସହିତ ଆପଣଙ୍କର ଅନୁଭବ ଭିଡ଼ିଓର କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଧନ୍ୟବାଦ।
ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।